ଆଜି ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଉଳବା ଗ୍ରାମ ପଞ୍ଚାୟତରେ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଦମୟନ୍ତୀ ନାୟକ। ଆସନ୍ତୁ ତାଙ୍କର କିଛି ପ୍ରକ୍ରିୟା ନେବା।
ଉଳବା ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ, ଭାଇ ଭଉଣୀଙ୍କୁ ମୋର ଜୁହାର। ଆଉ ଦମୟନ୍ତୀ ନାୟକ ମୋ ନାଁ।
ଆପଣ ଯେନ୍ ରାଜନୀତିକେ ଆସିଛନ୍, ରାଜନୀତି କରବାର୍ ଲାଗି ଆସିଛନ୍ ବା ଜନତାର ସେବା କରବାର୍ ଲାଗି ଆସିଛନ୍?
ଜନତା ସେବା କରବାର୍ ଲାଗି ଆସିଛି।
କାଣା କର୍ମି ବୋଲି ଭାବୁଛନ୍, କୁହ।
ଗରିବ ଦୁଃଖୀ ମାନଙ୍କର ଚାଉଳ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଆଉ ଯେନ୍ ଗ୍ରାମରେ ଯେନ୍ ସୁବିଧା ଅସୁବିଧା, ପାଣି ପାଉଁଚ ଘାଟ, ରୋଡ଼ ରାସ୍ତା, ମଇଳା ଜଗଡ଼ା କଚଡ଼ା ସବୁ ସଫା ସୁତର, ଆର୍ ଇନ୍ଦିରା ଆବାସ, ଆବାସ ଯୋଜନା।
ଆପଣ କେତେ ବର୍ଷ ହେଲାଣି ରାଜନୀତି କରୁଛନ୍?
ଆଉ 15 ବରଷ।
କେନ୍ କେନ୍ ବର୍ଷ ମନେ ରଖିଛନ୍?
ହଁ।
କୁହନ୍ତୁ।
2007ରେ ଏଇଟା ମେମ୍ବରରେ ମୁଇଁ ଥିନି। ପଞ୍ଚାୟତ ବାଲେ ମୋତେ ନେକ୍ସଟ ସରପଞ୍ଚରେ
ଠିଆ କରିଥିଲେ।
ଠିଆ କଲେ। ତାପରେ 12ରେ ସରପଞ୍ଚରେ ସମର୍ଥନ କଲେ। ତାପରେ 17ରେ ଫିର୍ ପୁଣି ଥରେ ସମର୍ଥନ କଲେ। ଏଇଟା ଏ 22ରେ ଏଇଟା ଫିର୍ ନୂଆଟି ତାମାନେ।
ଆଜି ଯେନ୍ ସରପଞ୍ଚ ପ୍ରାର୍ଥିନୀ ହିସାବେ ଯେନ୍ ଉଳବା ଗ୍ରାମ ପଞ୍ଚାୟତରେ ଆପଣ ଯେନ୍ ଦାୟିତ୍ୱ ନେଲେ, ଆପଣ ଆଗକେ କାଣା କରିବେ ବୋଲି ଭାବିଛନ୍?
ଆଗକେ ଜନତାର ସେବା କର୍ମା।
ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଗୋପାଳ ରାଉତ, ଆମେ ତାଙ୍କୁ ଭେଟିଥିଲୁ। ଆସନ୍ତୁ ତାଙ୍କର କିଛି ପ୍ରକ୍ରିୟା ନେବା ଏବଂ ସେ ଆଗକୁ କ'ଣ କରିବେ ତାଙ୍କୁ ପଚାରି ବୁଝିବା।
ଆଜି ନେକ୍ସଟ ସରପଞ୍ଚରେ ହେବାର୍ ଲାଗି ଇଟା ପ୍ରାର୍ଥୀପତ୍ର ଆନିକରି ଇଟା ଦିଆହେଇଛି।
ଯେନ୍ ଆପଣ ନାୟକ ସରପଞ୍ଚ ଯେନ୍ ଚୟନ କରୁଛନ୍, ଆପଣଙ୍କୁ ଆପଣ ଗ୍ରାମର ଚୟନ କରୁଛନ୍ ନା କିଏ କିଏ କରିଛନ୍, ତାଙ୍କ ନାଁ କହିପାରିବେ?
ଆମର 11ଟା ୱାର୍ଡ଼, 11ଟା ୱାର୍ଡ଼ରୁ 8ଟା ୱାର୍ଡ଼ ମେମ୍ବର ମୋତେ ସହଯୋଗ କରିକରି ନେକ୍ସଟ ସରପଞ୍ଚ କରବାର୍ ଲାଗି ଚାହିଁସନ୍, ସରପଞ୍ଚଙ୍କ ସାଙ୍ଗେ 9 ଜଣ।
ଆପଣଙ୍କର କେନ୍ ପାର୍ଟିକେ ଆପଣ ଟିକେ ନିଜର ଭାବସନ୍?
ପାର୍ଟି ବେଲେ ବିଜେପି ପାର୍ଟି ଆମ ଆଉ।
ବିଜେପି।
ବିଜେପି।
ଆପଣ ଯେନ୍ ରାଜନୀତିକେ ଆଇଛନ୍, ଆପଣ କେବେ ଆସିଥିଲେ?
ଆଗରୁ ବିଜେପି ପାର୍ଟିରେ କର୍ମୀ ହିସାବରେ ସବୁ ଏଇଟା କରୁଥିଲି।
କାମ କରୁଥିଲେ।
ଆଉ ଆମର ମେନ୍ ହେଉଛି ଭକ୍ତବନ୍ଧୁ ନାୟକ, ଦୁଇଥର ଚେୟାରମ୍ୟାନ୍ ପାଟଣାଗଡ଼ ବ୍ଲକ ରହିଥିଲେ। ଆଉ ତାଙ୍କର ପାଖରେ ଆମେ ତାଙ୍କର ସହଯୋଗରେ ଆମେ ତାମାନେ ଚାଲିଛୁ।
ଆପଣ ଆଗକେ କାଣା କରବାର୍ ଲାଗି ଚାହୁଁଛନ୍ ରାଜନୀତିକେ ନେଇକି?
ରାଜନୀତି ବେଲେ ଆମର ପଞ୍ଚାୟତର ଉନ୍ନତି କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଏଇଟା ଦମୟନ୍ତୀ ନାୟକ, ଏଇଟା 3 ନମ୍ବର ସରପଞ୍ଚ ହେଲେ। ଆଉ ତାଙ୍କର କୁ ସହଯୋଗ କରବାର୍ ଲାଗି ଗୋଟେ ସବୁ ସଭ୍ୟା ଅଛ, ସଭ୍ୟ ବେଲେ 9 ଜଣରୁ ମୁଇଁ ଗୋଟେ ଜଣେ, ସେଥିର୍ଲାଗି ତାଙ୍କୁ ଫୁଲ୍ ସହଯୋଗ କରମି ସରପଞ୍ଚ ସାଙ୍ଗେ।
ଆପଣ ଦାୟିତ୍ୱ ନେବେ?
ଦାୟିତ୍ୱ ନେଇକରି ଭଲ କାମ କରବାର୍ ଲାଗି, ସବୁ ୱାର୍ଡ଼ର ଉନ୍ନତି କରବାର୍ ଲାଗି ଚାହୁଁଛୁ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆ, ରତ୍ନଗିରି ନ୍ୟୁଜ୍।